କଥା ରଖା କଥା କରୁଛ।
ପାଗଳ ହେଇଯିବୁ।
ତମକେ ଆର ଜାଗା ନାଇଁ ମିଲଲା ନା?
କାଁ କହିଲ?
ହାୟ ରେ ବଜାନି ଟୁକିଲ କେ ବଜାନି ପିଲା, ସାରା ଦୁନିଆ ତି ଲାଗିছে ରେ ପ୍ରେମ ଲୀଲା। ଆରେ କହି ନେଇ ହେଲା କି ସହି ନେଇ ହେଲା, ଲନ୍ଦର ଫନ୍ଦର ହେବାରିଟା ନୂଆ ଫର୍ମୁଲା।
ଭାଇ ପତଲୁ।
ଏ ପିଲା ଏ ଟୁକିଲ କେ ଗ୍ୟାରେଣ୍ଟି ବୁଢ଼ାବା।
ଆଚ୍ଛା।
ଭିଡିଓ ଭାଇରାଲ କରବା, ଲାଷ୍ଟ କେ ଦେବ ଥାନା ତକ ଯିବା ଆର କିନ ଗତରେ ନେ ଉଚକି କର ମରି ଯିବା।
କାଁ କହିଲ?
ତମକେ ଏଇ ଜାଗା ନାଇଁ ମିଲଲା ନା?
ବୁହା ଗୋ।
ତମକେ ଏଇ ଗିରସୁଲାକା ମିଲଲା ନା?
ପାଗଳ ହେଇଯିବୁ।
ହଁ।
ଯାଇଥି ତ ଘୋଗରିଆ ନେହେଲେ ଯାଇଥି ତ କିନ କିନ ଆଡ଼େ ବି ଯାଇଥି ତ ରେ ବୁଆ। ଘୋଗର ନେ କେନ୍ତା କେନ୍ତା ଜାଗା ଅଛି।
ପାଗଳ ହେଇଯିବୁ।
ତମକେ ଏଇ ଗିରସୁଲ ମଜା ରାସ୍ତା ଛଅ କାକା ମିଲଲା।
ହଁ।
ହେ ଗୋ ସୂର୍ପନଖା, ହେ ଗୋ ସୂର୍ପନାକି, ପତଲୁ লগর ମଜିଆ କାକି।
କାଁ କହିଲ?
ମୋର କାକି।
ହଁ, ତୋର କାକି।
ଛି ରେ ଲାଜ ନି ରେ କାକି।
ଇ ମଜା ରାତି ହେଲୁ ଓ କି ହୋ। ଛି ଛି, ତମକେ କେ କରି ମୁଇଁ କଇସି ରେ ବୁଆ। ଚୁପ ପପ ପପ କଥା ପପ ପପ କରି ଆସେ। ତୋର ବୁଆ ପଲାରେ ତୁଇ ବୁଝବୁ, ମୁଇଁ ପଲାରେ।
କାଁ କହିଲ?
ତୋର ବୁଆ କହିଲା।
ଆଚ୍ଛା।
ଭାଗି ଯିବି।
ନୋ।
ପାଗଳ ହେଇଯିବୁ।
ତମେ ଦିନ କଥା ରଖା କଥା କଲ ଏଇ ଗିରସୁଲ ଗାନେ ପୁରା ଫେବିକି କଥା ଚପକଲା ଏନ୍ତା ଚପକି ଯାଇଛେ।
ହଁ।
ସତେ କି ତାର ବୁଆ ଅର୍ଜଲା ସମ୍ପତ୍ତି ଆପତି କର ଧରିଛେ ଭାଜି ଯାଏସି। ଲାଜ ନି ରେ ସୂର୍ପନାଖୀ, ପତଲୁ লগর ମଜିଆ କାକି। ଛି ଛି ଛି, ତମେ ଦିନ ରୀତି ଗତି ନେଇଛ ଯେ ତମକେ ଲୋକ ଦେଇ କ୍ୟା ବଲ ମରେ ବୁଆ। ଏ ଥୁ, ଛି ରେ, ଇଟା କେ କଲ କଲ ରେ ଲିପ ଫଲ, ମାମୁ ଟୁକିଲ କେ ନାତେନ ବଲ।
କାଁ କହିଲ?
ପେନ୍ ଯାଉଛେ ଖଲ ଖଲ।
ପାଗଳ ହେଇଯିବୁ।
ପିଲାକେ ଏନ୍ତା ପିଟା ପିଟବି ଯେ ହଗି ଦେବା ପଲ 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 ପଲ। ଚୁପ୍। କାଏ ପାଡୁଛୁ ରେ?
ମୁଇଁ ନେଇ ସେ ରେ ବେଡ଼ା।
আর କିଏ ନା ସେ ପାଡୁଛି?
ହେ ପିଲା।
ଇ ପିଲା ପାଡ଼ି ଦେଲା।
ଏ ବୁଆ ପାରି ଦେଲା।
ଆମ ଏରିଆରେ ପାଡ଼ି ଦେଲା।
ହଁ।
ପାଗଳ ହେଇଯିବୁ।
ଭଲ କଲୁ କି ପାଡ଼ ପାଡ଼ିଲୁ ବେ। ଭଲ କଲୁ, ପାଡ଼ି ଦି କର, ଭଲ କଲୁ। କ୍ୟା ପାଡ଼ ପାଡ଼ିଛେ ଯେ ପଚିଆ ପଚିଆ କରିଦେଇଛୁ ରେ ବୁଆ। କେତେ ଦିନ ହେଲା ଝାଡ଼ା ନି ବସିଥିବା ବୁଆ?
1000।
ୱାନ୍ ଦିନ?
ହଁ।
ଏକ ଦିନ ପୁରା କଣ୍ଟ୍ରୋଲ କରିଦେଇଛେ।
ପୁରା ଜାମ।
ଇଟା ତି କେଁ ରସାତି ରେ ବୁଆ? ଇ ଟୁକିଲ କେ କେଁ ଆପଟା ଆପଟିଛେ ଯେ ଏକ ଦିନ ଝଡ଼ା ନି ବସଲା। ଆମେ ବି ତ ସିଙ୍ଗଲ ପିଲା ଅଛୁ ଗୋ।
ବୁହା ଗୋ।
ତୋର ବୁଆ ବୁଆ ଗୋ, ଆମେ ସିଙ୍ଗଲ ପିଲା ନିସେ। ଆମେ ବି ତ ସିଙ୍ଗଲ ପିଲା ଅଛୁ।
ହେ ମୋଟୁ।
ହଁ ଭାଇ।
ଇମନ କେ ଦଶହରା ଉପଲକ୍ଷେ ପୂଜା ପାଠ କଲେ ସେ କାମ ନେବା।
ରାଇଟ।
ଆଚ୍ଛା।
ପିଲା ଟୁଲ କେ ଟିକେ ପୂଜା ପାଠ କରିଦେ ହେଲା।
ପାଗଳ ହେଇଯିବୁ।
ଚୁପ୍।
ଆରେ ପିସି ଯିବା ଗୁଆଁଟ ଦେ।
କାଁ କହିଲ?
ଓମ୍ ଭୂର୍ଭୁବଃ ସ୍ୱାହା। ପରିବାରଙ୍କର ମଙ୍ଗଳ, ସ୍ୱାମୀ ସ୍ତ୍ରୀଙ୍କ ସକାଳ ପେଲେ କୁଟକୁଟା କରି ଝଗଡ଼ା ହେଉ।
କାଣା, କାଣା, କାଣା?
ପରିବାରଙ୍କର ମଙ୍ଗଳ, ସ୍ୱାମୀ ସ୍ତ୍ରୀଙ୍କ ସକାଳ ପେଲେ ଝଗଡ଼ା ହେଉ।
ବୁଆ, ଇ ମନ ରୀତି ଗତି ଦେଖମେ।
ହଁ।
ଆରେ ସକାଳ ପେଲେ ଝଗଡ଼ା ହବା। ତୁଇ ଏକା କିଏ ପୁରାଣ ଲେଖିଛୁ? ତୁଇ ନିଜେ?
ହଁ।
କାଁ କହିଲ?
ରେ କୋରକୋଟି ମୁଡ଼ା, ସେ ଲେଖୁଛେ ଖିଆ ପୁରାଣ। କେନ୍ତା ପୂଜା କରସନ୍ ମୋର୍ ନୁସି। ଓ।
ଆରେ ମୋଟୁ ଭାଇ, ଏ କି କର୍ମ କଲୁ?
ମୁଇଁ?
ହଁ, ମହାଲକ୍ଷ୍ମୀ ପ୍ରସାଦକୁ ତୋର ବୁଆର ଜାଗା ନା ଫିକିଦେଲୁ।
ଆମ ବୁଆର ଜାଗା?
ହଁ, ଲକ୍ଷ୍ମୀ ଚଣା ରେ ପିତୋ ଲକ୍ଷ୍ମୀ ଚଣା। ମହାଲକ୍ଷ୍ମୀ ପ୍ରସାଦକୁ ତଲେ ଫିକି ଦେଲୁ ରେ। ଲକ୍ଷ୍ମୀ ଚଣା ରେ ପିତୋ ଲକ୍ଷ୍ମୀ ଚଣା।
ଭାଇ ପତଲୁ।
ହଁ ଭାଇ ମୋଟୁ।
ଇ ପିଲା ଟୁକେଲକେ ପୂଜା ପାଠ କଲା ପରେ ବି ପୁରା ଚପକି ଯାଇଛେ।
ଚପକି।
ए, कभी छोड़ेंगे नहीं साला और साली को, ऐसे जगह दफनाएंगे। କୁକୁର ଡଗରି ଆନବା, ହିନ୍ଦୀ ଜାଗା ଦଫନାଏंगे। ପିଲା ଟୁକେଲକେ ହିନ୍ଦୀ ପିଟି ଦେବି।
ହଁ।
ଏକ ଫୁଟି ଯିବାନି, ତମର ପିଲା ପେଣ୍ଟେ ଝାଡ଼ା ବସି ଦେବା। ୱା, ଇ ମନେ ଏକା ଯେନ୍ ଯେନ୍ ଚପକା ଚପକି। ଭାଇ ପତଲୁ।
ହଁ ଭାଇ ମୋଟୁ।
ପିଲା ଟୁକେଲକେ ଯେନ୍ତା କରିବି ଡିସକାଉଣ୍ଟ କରବାକେ ପଡ଼ବା।
ହଁ, ତୁଇ ଗେଟ୍ ଜଗିଆ ଥା, ମୁଇଁ ବଇନି କରୁଛେଁ।
Okay.
1, 4, 3.
I love you.
Let's go. Same to you.
ପିଲା ଟୁକେଲକେ ତୁଇ ଡିସକନେକ୍ଟ କରି ନି ପାରଲୁ?
ନି ପାରଲି ଭାଇ।
ମୁସ୍ ପାଥନୁ ଘିଚି ଦେବୁ ଟୋଟି ତ।
ପାଗଳ ହେଇଯିବୁ।
ଆର୍ ଇଟା ଡିସକନେକ୍ଟ କରବି ନି ପାରବା।
ହଁ।
ଝାଲ ଫୁଟି ଯାଉଥିବା।
ରାଧା କୃଷ୍ଣ ପ୍ରେମ ଲୀଳା।
ହଉ, ତୋର ବୁଆ କରିଛେ ପ୍ରେମ ଲୀଳା, ପେଟ ହଉଛେ ମଝି ଢିଲା ବଲ। ଯେନ୍ ହିସାବେ ଲଟକିଛନ୍ ଯେ ପୁରା ଶାଶୁକେ ଝାଲ ପୁରା ଗମ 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 ଫୁଟୁଛେ ରେ ବୁଆ। କେନ୍ତା ଡିସକନେକ୍ଟ କରସନ୍ ଦେଖ, ମୋର୍ ନୁ ଶିଖେଲା। ମୁଇଁ କରୁଛେଁ ଡିସକନେକ୍ଟ।
ପ୍ରିୟା।
ପ୍ରିୟା।
ଆମକୁ କିଏ ଅଲଗା କଲା?
ହଁ ପ୍ରିୟ। ଆବେ, ତମେ ମାନେ କିଏ? ଏ!
ଭାଲୁ।
ଆଜ୍ଞା।
ଆବେ।
ହଁ।
ତୁମେ ମାନେ କିଏ?
ତୋର ବୁଆ ଲୋକର ପିଏ ହୁଏ ମାଇ ନେଇ ଚିନି କେ ତୁଇ?
ମୋଟୁ ଆର୍ ପତଲୁ ରେ ବେଡ଼ା।
ନାଇଁ, କିଛି ନାଇଁ କରୁ।
ଆବେ।
ହଁ।
ଏଟା କଣ ପାଇଁ ଆସିଥିଲ?
ଏଠାନେ ରାସନ କାର୍ଡ ବନେଇବା ପାଇଁ ଆସିଥିଲୁ।
ଆବେ।
ଏ।
ଏ ଜଙ୍ଗଲରେ କଣ ରାସନ କାର୍ଡ ବନାଯାଏ?
ହଁ।
ନାଇଁ ବୁଆ, ଏଇ ଟୁକିଲ ନା, ଏଇଠି ଜଙ୍ଗଲ ନା ଟୁକିଲ ସେଟିଂ କରାଯାଏ।
ଆମ ଜଙ୍ଗଲରେ ପ୍ରେମ କରିବା ମନା।
ସେଟିଂ କରବ।
ଆବେ ପତଲୁ।
ଓ।
ଏ ଜଙ୍ଗଲ କଣ ତୋ ବୋପାର?
ଏ ଚୁପ୍! ପିଲା के का चीरा चीर देंगा और त्रिशूल मझी रास्ता में सिखा देंगा। अपने आप को क्या समझता है रे तू? ଆଜ୍ଞା।
କଣ କହିଲୁ?
ଏ ତାକେ ଘରକେ ଯାଉନା ବୋଲছে।
ହଁ।
ଆବେ।
ଆଜ୍ଞା।
ତମେ ଦୁଇ ଜଣ ଯାହା ଦେଖିଛ, ଏ କଥା ଯଦି କାହା କାନରେ ପଡ଼ିଯାଏ ତ ତଣ୍ଟିରୁ ଗଣ୍ଡକି ଅଲଗା କରିଦେବି।
ହଁ।
ତୋ ଟିକେ ଅଲଗା କରିଦେବ?
ହଁ।
ଆରେ ଇ ଦୁନିଆ ଲୋକ ଫଟୋ କାଢିଛନ୍, କାଲକେ ୟୁଟ୍ୟୁବ ନା ବାହାର।
ଆବେ!
ମୋ ଟୋଟିକି ଯଦି ଗଣ୍ଡିକୁ ଅଲଗା କରିବ,
କଣ କରିବୁ?
ଆମ୍ପୁଆ ଚମଚ ନେଇ ଛାଣେ, ପିଲାକେ ଚିରି ଦବା, ଚିରି ଦବା କାଟ ଚୁକା ଶୁଖି ଦବା। ମୋକେ ଆମକୁ 22 ବଛର ତ କମୁଲ ଡବା ଖୋଇ କରି ବଡ଼ କରିଛେ, আর ମୋ ଟୋଟିକେ ଯଦି ଅଲଗା କରବ ତମେ କା ଆମକୁ ପୂଜା କରବା?
ଆବେ।
ଏ।
ଏଠାରୁ ଯିବୁ ନା ନାହିଁ?
ଏଠାନେ କେ ତୋର ବୁଆ ଅର୍ଜିছে ସମ୍ପତ୍ତି କି ତୋର ବୁଆ ରେଜିଷ୍ଟ୍ରି କରିଛେ କି ତୋର ଘର ପୁରୁଷାର ଲୋକ କେ କରିଛେ କି କେ? ଏଇ!
ଆବେ!
ଆଜ୍ଞା।
ଏ ଜାଗା କଣ ତୋ ବାପା ନାଁରେ ଅଛି?
ନାଇଁ, ଆମ ମାମୁ ନାନେ ଅଛି।
ଆବେ!
ହଁ।
ତୋ ମାମୁ ପୁଣି କିଏ?
ଆମ ମାମୁ ନା ମୁଇଁ ନି ଧରେ। ଆମ ମାମୁ ତ ତାର ଟୁକିଲ କେ ମୁକେ ଦାବାର ମୁଇଁ ନା ଧରବି ଆମ ମାମୁ লগন ନା ନି ଧରେ।
ଆବେ ଶଳା ମୋଟୁ।
ଆଜ୍ଞା।
ଏଠାରୁ ଯିବୁ ନା ମୋ ସହିତ ଯୁଦ୍ଧ କରିବୁ?
ନାଇଁ, ମୁଁ ଯିବି ନା, ଚାଲ ଭା।
ଯାଅ।
ବୁଆ ବୁଆ ବୁଆ, ଇ କ୍ଷୀରମୋହନ ମିଠା କେ ଜାଣିଲେ ମାଛି 2 ମିନିଟ ଛାଡ଼ି ଦଉଥିବା। ଆରେ ଇ ପିଲାର ତି କ୍ୟା ରସ ଅଛି ବୁଆ?
ବୁହା
ମୁଇଁ ଅଧା ବାଟ ନେଇ ଯିବାର ତାର ଇ ଟୁକିଲ ଯେନ୍ତା କରିଛେ ଯେ, ଯେନ୍ତା କରିଛେ ଯେ, ଯେନ୍ତା କରିଛେ ଯେ, ପୁରା ସତିକି ତାର ବୁଆର ଜଳ ସମ୍ପତ୍ତି ଯେ ପୁରା।
ତା କହିଲ।
ଇତାର ତି ଆକାର ରସ ଅଛି ନା, ଆମର ତି ବି ତ ରସ ଅଛି। କେନ୍ତା କେନ୍ତା ରସ ଖାଇବା ଲୋକ ତୁନି ନା। ବୁଆ, 1 2 3 4, ଭାରତ ମାତା କି ତୋର ବୁଆ ପତାକା ଉଡୁଛେ, ଯା କହ।
ଜୟ।
ପିଲା ଟୁକିଲ କେ ଡିସକନେକ୍ଟ କରବା ଲାଗେ, ଭାରତ ମାତା କି ବାଲା କେ ଜୟ।
Hey, hello, how are you? Good morning.
ହଏ, ତୋର ବୁଆ ଗୁଡ ମର୍ଣ୍ଣିଂ। ଏ ତ ରିପ୍ଲାଏ ଦବା ତ। Hello. Hello. Hello, hello, hi. Bharat ମାତା କି ଜୟ।
ଆବେ! ପୁଣି କଣ ପାଇଁ ଆସିଲି?
ଆଜ୍ଞା, ଯିବା ବେଲେ ଗୋଟେ କଥାଟା ମନେ ପଡ଼ିଗଲା।
କଣ?
ଜାଗା ତ ଆମର ଆଜ୍ଞା, ଜଙ୍ଗଲ ତ ଆମ, ଜମି ତ ଆମ, ସେଟା ବି ଆମ ମାମୁଁ ନାନ ଅଛି।
ତୋର ବୁଆ କେ ହରଚି ଯେ ତୁଇ ଆମକେ ପଲା ବଲବୁ?
ଆବେ।
ହଁ।
ସେଠାରୁ ଯିବୁ ନା ମୋ ସହିତ ଯୁଦ୍ଧ କରିବୁ?
ଗିରସୁଲା ଲୋକ ତ ନି ଖେଦବାର ନେ ମୁକେ।
ଆବେ।
ତୁଇ ଖେଦବା ଲୋକ କିଏ ବେ?
ଆବେ।
ଆଜ୍ଞା।
ମୁଁ କହୁଛି ଶୁଣି ପାରିଲୁ ନା?
ହଁ, ଶୁଣି ପାରିଲି।
ଏଠାରୁ ଯିବୁ ନା ମୋ ସହିତ ଯୁଦ୍ଧ କରିବୁ?
ତୋ ସହିତ ଯୁଦ୍ଧ କରିବି, ଯୁଦ୍ଧ।
ଶକ୍ତି ଅଛି ତ?
ଶକ୍ତିର କଥା କହିଲା ନା ରେ ବୁଆ, ଦେଖ।
ବୁହା ଗୋ।
ଗାଲା କୁଟାକେ ଘିଚି କରି ଗାଡ଼ି ଦେବି।
ପାଗଳ ହେଇଯିବୁ।
ପାଗଳ ହେଇଯିବୁନି କେଁ?
ତା କହିଲ।
ତୋର ବୁଆ କହିଲା ତୁଇ ଭାଗନି। ହେତ୍କି ଶକ୍ତି ଅଛି ମୁଁ।
ଆବେ।
ହଁ।
ଶକ୍ତି ଅଛି ତ ଏ ଚନ୍ଦନ ସହିତ ଯୁଦ୍ଧ କରିକି ଦେଖ।
ତୋର ଏନ୍ତା ଚନ୍ଦନ କେ ପୁଷ୍ପରାଜ ବିକି କର ଖେଇ ଦେଇଥିଲା।
ଆବେ।
हम तो ମୋଟୁ ରାଜ ହେ।
ଆବେ।
ହଁ।
କଣ ଯୁଦ୍ଧ କରିପାରିବୁ?
ଯୁଦ୍ଧର କଥା ଛାଡ଼। ବାଜେ ଅଲଗ ଯୋଡ଼ି କଲଙ୍କିନୀକେ ଚିପକି ଦେବି ତା। ତାର ବୁଆ କେଦିନେ ପାଲା। ପାରିତିତା। ତୋର ବୁଆ ତାର ଘରକେ ମାଙ୍ଗି ଜିତିତା। କାର୍ଡ ଗୋଟେ ଦେଇଥିଲେ ମୁସ୍କିଲ ବି ତ ଖେଇତିତି। ଟଙ୍କା 50ଟା ଦେଇତିତି। चिपकी देंगा इस रांडी को। चिपकी चिपकी देवी ना।
ଆବେ, ଶକ୍ତି ଅଛି ତ ମୋ ସହିତ ଯୁଦ୍ଧ କର।
ହଁ, ଯୁଦ୍ଧ କରିବି ତୋ ସହିତ।
ଆବେ।
ହଁ।
ବାହୁରେ କରିବୁ ନା ଅସ୍ତ୍ରରେ?
ବାହୁରେ କରିବି, ବାହୁ। ବାହୁ ଇଣ୍ଟୁ ବାହୁ is equal to double ବାହୁ।
ଠିକ ଅଛି, ପ୍ରସ୍ତୁତ ହେଇଯା।
Okay, 1, 2, 3, let's go. Music start. ଏ ଧନ, କେନେ ଗଲୁ ପୁତା? ମୋର ବତି ତ ବୁଆ।
ଆବେ ବେଟୁ।
ଆଜ୍ଞା।
କେମିତି ଲାଗିଲା?
କେମିତି ଲାଗିଲା ବର୍ଷ ଆଜ୍ଞା? ମୋଟୁ লগର ତ ଆଜ୍ଞା ଖାପି ଦେଲ ନା ଚୋଟୁ। ଆର୍ କେନ୍ତା ଲାଗଲା ବୋଲଛ, ପତଳୁ କେ ପଚାର ବୁଆ।
ଆବେ ସାଲା ପତଳୁ।
ଓ।
ତତେ କେମିତି ଲାଗିଲା?
ମତେ ହେ ଲାଗଲା ହେ।
ତୋକେ ହେ ଲାଗଲା?
ପୁରା ହେ ଲାଗଲା।
ତୋର ଗୋଡ଼ ହାତ ଦୁଖୁଥିଲା?
ଏ ବନି କୋନା ଗା।
ହଏ, ଏକ ମାସ ହେଲା ନି ଖେଇଥିନା ଜି।
ହଁ।
ଆର୍ 4 ଦିନଟା ବି ଧରି ଦେଇଥନାନି। ହେ ଲାଗଲା କହିସି।
ଆବେ।
ଆଜ୍ଞା।
ଏଥର ଯିବୁ ନା କଣ କରିବୁ?
ଏଥର ଯିବି ନା କଣ କରିବି? ଏଥର ବି ଯୁଦ୍ଧ କରିବି, ଯୁଦ୍ଧ। ଆଉ ଏମିତି ସେମିତି ଯୁଦ୍ଧ ନୁହେଁ, ପୁରା ବସ୍ତ୍ର ଯୁଦ୍ଧ, ଅସ୍ତ୍ର ଯୁଦ୍ଧ। ମୁଁ ବସ୍ତ୍ର ଯୁଦ୍ଧ ବୋଲିଦେଲି।
ଆବେ।
ହଁ।
ଅସ୍ତ୍ର ବିଦ୍ୟା ଶିଖିଛୁ?
ଅସ୍ତ୍ର ବିଦ୍ୟା ହଁ ମୁଁ ଶିଖିଛି, ଚାଟଶାଳୀ ପାଠ ପଢିକି ଶିଖିଛି ମୁଁ।
ଆବେ!
ଆଜ୍ଞା।
ଉଠା ଅସ୍ତ୍ର।
ଧରିବା ଅସ୍ତ୍ର ପୂର୍ବରୁ ଗୋଟେ କଥା ଶୁଣିର।
କଣ?
ଶେଷ ରକ୍ତ ବିନ୍ଦୁ ଥିବା ଯାଏ ନ ଛାଡ଼ିବି ତୋତେ। ଏନ୍ତା ପିଟା ପିଟବି ଯେ ଇ ଗିରସୁଲ ଗାନେ ଦେଢ଼ ସୁସୁର ବୋଲି ବାଡ଼ ଦଉଥିବୁ ମତେ।
ଆବେ!
ଏ।
ଶକ୍ତି ଅଛି ତ ଉଠା ଅସ୍ତ୍ର ଆଉ ମୋ ସହିତ କର ସଂଗ୍ରାମ।
ଠିକ ଅଛି।
ଆବେ ମୋଟୁ!
ହଁ।
ଏଇଟା କଣ ଯୁଦ୍ଧ କହନ୍ତି?
ଆଉ କାଣା ସେ କହେସନ୍?
ଆବେ!
ହଁ।
ତୁ ଯଦି ମର୍ଦ ପୁରୁଷ ତାହେଲେ ମୋ ସାମ୍ନାରେ ଯୁଦ୍ଧ କରିଥାନ୍ତୁ। ଆବେ!
ହଁ।
ଏମିତି ଯୁଦ୍ଧ ଭୀରୁକା ପୁରୁଷ ମଣିଷ ମାନେ।
ଚୁପ୍! ମୋକେ ରଙ୍ଗ ଭାବଲୁ?
ଆବେ, ତୁ ଗୋଟେ ବାଇଚିଆ।
ଏ ପାଞ୍ଚ ପିଲାର ବାପ, ପାଞ୍ଚ ପିଲାର ବାପକୁ ତୁ ରଙ୍ଗ କହୁଛୁ? ଯାଟା ହେଲେ ବି ତ ଠଙ୍ଗବାଟା ନା ରେ ବୁଆ। ମୁଇଁ କେ ପାଞ୍ଚ ପିଲାର ବାପ ହେ କେ ସିଙ୍ଗିଲ ଲୋକ? ପାଞ୍ଚ ପିଲାର ବାପ ହେ ହମ୍।
ଆବେ!
ହଁ।
ଥରେ ବନ୍ଧନ ଖୋଲିକି ଦେଖ, ଏ ଚନ୍ଦନ ତୋର କଣ କରୁଛି।
ବୁଆ, ବନ୍ଧନ ଖୋଲିବା ପାଇଁ କହୁଛି ଚନ୍ଦନ। ବନ୍ଧନ ଖୋଲିଦେଲେ ପିଲା ରସିତା କୁଟକୁଟା କୁଟି ପକାବା। ସତେ କି ଏ ବୁଆ ସତ୍ୟବାନ କେ ବାନ୍ଧି ନୁ ଜାନେ ମୋର ସାବିତ୍ରୀ ଘନ କରି ଦେଖୁଛି ମୁକେ।
ଆବେ!
ଚୁପ୍!
କହିଲି ପରା, ତୁ ମତେ ବନ୍ଧନ କରି କଣ କରିପାରିବୁ?
ତମକେ ବନ୍ଧନ କରି କରି ମୁଇଁ ସରପଞ୍ଚ ନେ ଉଠାବି। ସରପଞ୍ଚ ନେ ଉଠାଲେ ହେ ମାଇକେ ଭତ୍ତା ଗୋଟେ ତ କରିଦେବୁ। ଏ ବଡ଼ମା କେ ଚଉଲ ଗୁଟେ ତ ଦେବୁ।
ଆବେ!
ଏ କକା ହରକି ପ୍ୟାକେଟ ଗୋଟେ ତ ଦେବୁ।
ଆବେ!
ହଁ।
ତୁ ବନ୍ଧନ କରିଛୁ ଏ ଚନ୍ଦନକୁ।
ହଁ।
ଚନ୍ଦନର କିଛି ବି କରିପାରିବୁନି, କିଛି।
तो बाबू भोट न उठा ले भरपूर तो को सतुक बनाएंगी, कितने सुंदर कराएंगी, साबुन मुकाएंगी और पूजा।
ଆବେ! ତୁ ବନ୍ଧନ କରି କୋଉଠି ନେଇକି ନେଇଯିବୁ?
କହିଲି ଯେ ମୁଇଁ ରାୟପୁର ନେବି, ସଚୁ।
ଠିକ ଅଛି, ନେଇଯା। ତ ଚନ୍ଦନ, ଏ ଚନ୍ଦନକୁ ବନ୍ଧନ କରି ଯୁଆଡ଼େ ନେଇଗଲେ ବି ଏ ଚନ୍ଦନର କିଛି କରିପାରିବୁନି, କିଛି କରିପାରିବୁନି।
ହଁ। ଯୁଆଡ଼େ ନେବାର କଥା ନେଇଯିବି ଯେ ବସ୍ କେ ତୋର ବୁଆ ଦବା ଭଡ଼ା।
ଆବେ!
ଆଜ୍ଞା। ଭାଇ ପତଳୁ।
ହଁ ଭାଇ ମୋଟୁ।
ପିଲାକେ ବେଶୀ ଟାଇମ ରଖବାର ନି, ଚାଲ ଯିବା।